ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଥାଏ। ଏହି ପର୍ବକୁ ବିଶେଷ କରି ଗୋପାଳ ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସେହିପରି ଭାବେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗାଁର ଗୋପାଳ ଭାଇମାନେ କୂଳପର୍ବ ଭାବରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ନୂଆ କଳସକୁ ଆମ୍ବ ଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ବାଉଙ୍ଗିରେ କାନ୍ଧେଇ ଘରୁ ଗୋପାଳ ଭାଇମାନେ ନେଇ ଗ୍ରାମର ମନ୍ଦିର ପୋଖରୀରୁ ଜଳ ଆଣି ବିଧିବିଧାନ ଅନୁସାରେ ଗୋଠରେ ପୂଜାର୍ଚ୍ଚନା କରିଥିଲେ ଓ କ୍ଷୀରି ଭୋଗ କରିଥିଲେ। ଏହି ଦୋଳ ପର୍ବରେ ବିଶେଷ କରି ଗୋପାଳ ଭାଇମାନଙ୍କର ଘର ଦ୍ୱାର ସୁସଜ୍ଜିତ ସାଙ୍ଗକୁ ସଫା ସୁତୁରା କରାଯାଇ ଘର ଅଗଣାରେ ସୁନ୍ଦର ଝୋଟି ଚିତା ପକାଯାଇଥାଏ। ପିଠା ପଣା ସାଙ୍ଗକୁ ନିଜର ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଏ ଦୋଳଯାତ୍ରାକୁ ପାଳନ କରିଥାନ୍ତି। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ଗୋପାଳ କୂଳରେ ଜନ୍ମ ନେଇଥିଲେ ଓ ଫଗୁଣ ମାସରେ ଫଗୁ ଦଶମୀରେ ଦୋଳ ପୂର୍ଣ୍ଣିମା ସାଙ୍ଗକୁ ଭଗବାନ କୃଷ୍ଣ ରାଧାମାତାଙ୍କୁ ଫଗୁ ଦଶମୀରେ ରଙ୍ଗ ଲଗାଇଥିଲେ। ସେହି ଦିନଠାରୁ ସାରା ଭାରତବର୍ଷରେ ଏହି ଦିନକୁ ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲି ପାଳିଥାନ୍ତି। ସେହିପରି ଭାବରେ କଙ୍କରଦିଆ ଗାଁରେ ବହୁ ପୁରାତନରୁ ଏ ଗାଁର ଗୋପାଳ ଭାଇମାନେ ନିଜର କୂଳ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ଗାଁର ଗୋପାଳ ଯୁବକମାନେ ଏକାଠି ହୋଇ ଏ ପର୍ବରେ ଗାଁରେ ଲଉଡ଼ି ଖେଳ କରିବା ସହିତ ଡାଳି କାନ୍ଧେଇ ଖୁସିରେ ନାଚ ଗୀତ ବାଜା ବାଣ ଫୁଟାଇ ରଙ୍ଗ ଅଭିରରେ ଗ୍ରାମରେ ରଙ୍ଗାୟତ ପରିବେଶ କରି ଖୁସି ମନାଇଥାନ୍ତି ଓ ସେମାନେ ଗୋପାଳ କୂଳରେ ଜନ୍ମ ନେଇଥିବାରୁ ନିଜକୁ ଧନ୍ୟ ମନେ କରନ୍ତି। ଏହି ଗ୍ରାମର ଗୋପାଳ ପରିବାରର ଦିବାକର ପଲାଇ, ପ୍ରଭାକର ପଲେଇ, ନିତ୍ୟାନନ୍ଦ ପ୍ରଧାନ, ଅକ୍ଷୟ ଦାସ, ଅଜୟ ପଲେଇ, କପିଳେନ୍ଦ୍ର ପ୍ରଧାନ, ଦେବପ୍ରସାଦ ପରିଡ଼ା, ଗୌର ପ୍ରଧାନ, ଜଳଧର ଦାସ, ଆବୁଆ ପ୍ରଧାନ, ସଞ୍ଜୟ ପଲେଇଙ୍କ ସହିତ ଗ୍ରାମର ବହୁ ଗୋପାଳ ଯୁବକମାନେ ମିଶି ଆନନ୍ଦ ଉଲ୍ଲାସର ସହିତ ଶାନ୍ତି ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।